ଜୟ ମା କାମଚଣ୍ଡୀ। ମା କାମଚଣ୍ଡୀଙ୍କ କୃପାରୁ ଆମେ ସମସ୍ତେ କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କିପରି କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମେମାନେ ସଦାସର୍ବଦା ତତ୍ପର। ଖାଲି ଆମେମାନେ ନୁହଁ, ସାରା ବିଶ୍ୱବାସୀ ମଧ୍ୟ ତତ୍ପର, ଚିନ୍ତିତ। ଏବେ ମୁଁ ଯେଉଁ କାମଚଣ୍ଡୀ ମାଆଙ୍କ ପୀଠ ଆଗରେ ଅଛି, ଏଇ ଜାଗାରେ ମାନେ ଦେଖନ୍ତୁ, କାମଚଣ୍ଡୀ ମାଆଙ୍କ ପାଖରେ କେତେ ଶ୍ରଦ୍ଧାଳୁ, ମାନେ ଶ୍ରଦ୍ଧାଳୁ ଭକ୍ତମାନେ କେତେ କ'ଣ ଯେଉଁ ଘୋଡ଼ାଟେ ଆରମ୍ଭ କରି ମାନେ ଘୋଡ଼ା, କୁମ୍ଭୀର, ହାତୀ, ଏମିତି ସବୁ କେତେ କ'ଣ ଜିନିଷଟେ ଦେଇଛନ୍ତି। ଦେଖନ୍ତୁ, ଏବେ ମଧ୍ୟ ମାନେ ମା' ମାନେ ଦେଖନ୍ତୁ, ଏଇ ଯେଉଁ ମାନେ ନାରୀମାନଙ୍କୁ କାହିଁକି ସର୍ବପ୍ରଥମେ ଆଗ ଯେଉଁ ଅଧିକାର ଦିଆଯାଇଛି, ଯେଉଁ ମହାମହିମର ଆଖ୍ୟାରେ ଦିଆଯାଇଛି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁକୁ କାହିଁକି ମହାମହିମର ଆଖ୍ୟାରେ ଦିଆଯାଇଛି ଯେ ସିଏ ଗୋଟେ ବହୁତ ଭଲ କଥା, ଗୋଟେ ପଦ କଥା କହିଥିଲେ ଯେ ଯେତେବେଳେ ବୟସଟେ ହେବ ଆଜ୍ଞା, ବୟସ ହେଇଗଲେ ଗୋଟେ ପାନିଆ ଧରିକି ମୁଣ୍ଡ କୁଣ୍ଡିବା ପାଇଁ ଯେଉଁ ବଳଟେ ନଥିବ। ଏବେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ କୁନି କୁନି ପିଲାମାନେ ଦେଖନ୍ତୁ, ବେଲୁନ ଫୁଙ୍କା ଚାଲିଛି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ବେଲୁନ ଫୁଙ୍କା, ମାନେ ମନରେ ଆନନ୍ଦ। ଦେଖନ୍ତୁ, ଛାନୁଆରେ ଏଇ ଯେଉଁ ଜିନିଷଟା କରେଇ ପାରିଛନ୍ତି ଏ ଜାଗାରେ କର୍ମକର୍ତ୍ତାମାନେ ଲାଗି, ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇପାରିଛି ଏଇ ଯେଉଁ ବ୍ୟବସ୍ଥାଟି, ମାନେ କେତେ ଆନନ୍ଦ, କେତେ ଖୁସି ଲାଗୁଛି। ଦେଖନ୍ତୁ, ସମସ୍ତେ ହସ ଖୁସିରେ ମାନେ ନାଚ କୁଦ ଖେଳ କରି ଚାଲିଛନ୍ତି। ଏ ଜାଗାରେ ମଧ୍ୟ ଯେଉଁ କୁନି ଝିଅଟା, ମୋ ଝିଅ ଏଇଠି ବସିଛି, ଯେମିତି ମୋ କୁନି ଝିଅ, ଯେଉଁ କୁନି ଝିଅ, ଯେଉଁ ମା' ମାନେ ଯେମିତି ଖେଳୁଛନ୍ତି, ଦେଖନ୍ତୁ କେତେ ଆନନ୍ଦ। ମା, ଟିକେ କହିଲ, ତୁମ ନାଁ କ'ଣ ଆଜ୍ଞା? ସ୍ୱୟଂଶ୍ରିୟା ଦାସ। ଦେଖନ୍ତୁ, ସ୍ୱୟଂ ତ ଏସ୍ ତ ପ୍ରଥମେ ଏସ୍ ଅଛି।
ସ୍ୱୟଂଶ୍ରିୟା।
ସ୍ୱୟଂଶ୍ରିୟା ଦାସ। ପ୍ରଥମେ ଅକ୍ଷର ତୁମର ଏସ୍ ଅଛି ତ? ଦେଖନ୍ତୁ, ମୋ ଚ୍ୟାନେଲଟିର ନାଁ ହେଉଛି ABS talented boy. ତ ABS talented boy ଭିତରେ ଖୋଜନ୍ତୁ ଆପଣମାନେ ଯେ ସେ ABS talented boy ପିଲାଟି କିଏ ଆଉ ତା ଭିତରେ କ'ଣ ଆଜ୍ଞା ଅଛି। ଦେଖନ୍ତୁ, ପୁଣି ଏବେ ଗୋଟେ ପିଲାକୁ ପଚାରିଲି, ତୁମ ନାଁ କ'ଣ ମା? ସେ କହିଲା ସ୍ୱୟଂ ଶ୍ରିୟା ଦାସ। ଯାହା ବି ହଉ, ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଆଉ ଥରେ ପୁଣି ଏଇ ମା କାମଚଣ୍ଡୀଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା ଗୁହାରି କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ମା ବଞ୍ଚିବା, ମୋର ତୁମ ନିକଟରେ ଅଳି ଗୁହାରି ପ୍ରାର୍ଥନା। ଦେନ୍ ପୁଣି ଏ ଯେଉଁ ପିଲାମାନେ କିପରି ବଡ଼ ହେଇ ଏ ସମାଜ ପାଇଁ କିଛି ମଙ୍ଗଳମୟ କାମଟେ କରିବେ, ସେ ଦିଗରେ ଖାଲି ମୁଁ ନୁହେଁ, ସାରା ବିଶ୍ୱବାସୀମାନେ ମଧ୍ୟ ଚିନ୍ତିତ। ଧନ୍ୟବାଦ। ଜୟ ମା କାମଚଣ୍ଡୀ। ଶେଷରେ ଆଉ ଥରେ ପୁଣି ସମସ୍ତେ ମିଶି କହିବା, ଜୟ ମା କାମଚଣ୍ଡୀ।